ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଅପଡ଼େଟ୍ଟି ରହିଛି, ଦେଖନ୍ତୁ, ରହିଛି ମହାଶୟ ମହାଶୟ ନମସ୍କାର ନିଅନ୍ତୁ। ଏବଂ ଆଜି ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ସାକ୍ଷାତ କରିଥିଲେ। ଏଥିରେ ଆଲୋଚନା ଆମର ଶିକ୍ଷକ ନେତାମାନଙ୍କ ଉପରେ ବୋର୍ଡ଼ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସୁପାରିଶ କରାଯାଇଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ଏହାର ସମାଧାନ କରାଯିବାକୁ କହିଥିଲେ। ଏହା ସହିତ ମାନ୍ୟବର ବିଧାୟକ ଯାଜପୁର ତଥା ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆମର ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଏକ କମିଟି ବସିବା ପରେ ସମସ୍ୟାଗୁଡ଼ିକର ସମାଧାନ କରାଯିବ ଏବଂ ନିୟମିତରୁ ବଞ୍ଚିତ ଗଣଶିକ୍ଷକଙ୍କୁ ମଧ୍ୟ ନିୟମିତ କରିବା, ଇନକ୍ରିମେଣ୍ଟରୁ ବଞ୍ଚିତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନକୁ ସଭାପତି ଦୃଢ଼ ଭାବରେ ଦାବି କରିଥିଲେ। ଏହି ଦାବି ଖୁବ୍ ଶୀଘ୍ର ପୂରଣ କରିବାକୁ କହିଛନ୍ତି। ଏହା ସହିତ ରାଜ୍ୟ ସଭାପତି ଶ୍ରୀ ନାୟକ ବୋର୍ଡ଼ ସମ୍ପାଦକଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ହୋଇଥିବା ତ୍ରୁଟି ବିଚ୍ୟୁତିକୁ ବୋର୍ଡ଼ ସମ୍ପାଦକ ସ୍ୱୀକାର କରିଥିଲେ। ଯେଉଁମାନଙ୍କର ମାର୍କରେ ଭୁଲ ରହିଛି, ଆଉଥରେ ସଂଶୋଧନ କରିବା ସହ ଅଫଲାଇନରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତାହା କଟକରେ ପରୀକ୍ଷା କେନ୍ଦ୍ର ନ କରି ନିଜ ଜିଲ୍ଲା ବା ପଡ଼ୋଶୀ ଜିଲ୍ଲାରେ କରିବାକୁ ରାଜ୍ୟ ସଭାପତି ଦାବି କରିଛନ୍ତି। ଏହାକୁ ବୋର୍ଡ଼ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛି। ଆଗାମୀ 31 ଜାନୁଆରୀ ହେବାକୁ ଥିବା OTET ପରୀକ୍ଷା ବି ଆଗକୁ ଘୁଞ୍ଚିଯିବ ବୋଲି ସୂଚନା ରହିଛି। 1/3/17ରୁ 31/8 6 ମାସର ବକେୟା ଦରମାରୁ ବଞ୍ଚିତ ଶିକ୍ଷକଙ୍କ ଦରମା ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଡିପିସିଙ୍କର ହେଡ଼୍ରେ ଡିପୋଜିଟ୍ ହୋଇଯିବ। ଆଜିର ଆଲୋଚନାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଜୟନ୍ତୀଲାଲ ସାହୁ, ମହାସଚିବ ହାନେଶ ପାତ୍ର ବାଗ ଏବଂ ଉପସଭାପତି ବିଶ୍ୱରଞ୍ଜନ ଦାସ, ପ୍ରମୋଦ ବେହେରା, ରଞ୍ଜୁ ମାତ, ସୁଦର୍ଶନ ବରାଳ, ଅନ୍ତର୍ଯାମୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯିଏକି ରଞ୍ଜୁ ମାତ ଏକ୍ସ କ୍ୟାଡର ମହାସଂଘ ତରଫରୁ ଦେଇଛନ୍ତି ସୂଚନା। ସେମାନଙ୍କର ପଜିଟିଭ୍ ରହିଛି ଆଲୋଚନା ଏବଂ ସଫଳ ମଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏହି କାର୍ଯ୍ୟ ନ କଲେ ଫେବୃଆରୀ ମାସର ଦରମା ବନ୍ଦ। ସମ୍ପତ୍ତି ତାଲିକା ନଦେଲେ ଦରମା ବନ୍ଦ ହେବ। ସମ୍ପତ୍ତି ତାଲିକା ନଦେଲେ ଫେବୃଆରୀ ମାସର ଦରମା ମିଳିବ ନାହିଁ। Director of secondary education Odisha ଭୁବନେଶ୍ୱରଙ୍କ ତରଫରୁ 2035 19/1/23ରେ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି, submission of requirement of DA, ଆଉ DA submission ପାଇଁ ରହିଛି ଚିଠିଟି। Inviting a reference to the subject cited above, it is requested to furnish the requirement for DA arrear. DA arrear ପାଇଁ requirement ମଗାଯାଇଛି। Other claims ଯଦି କିଛି ଥାଏ in respect of employees of 610 ଏବଂ 48 fully aided high school, ଯେଉଁମାନେ ଏବେ ପାଉଛନ୍ତି ଏକ୍ସ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ାକ of the state for financial 2022-23, 22-23ରେ ମାଗାଯାଇଛି data. The above requirement should be assessed. Above requirement ଗୁଡ଼ିକ ଆସେସ୍ କରାଯିବ କେମିତି? ଆଉ ଦେଖନ୍ତୁ, ସିରିଏଲ୍ ନମ୍ବର 610 ଏବଂ 48 କ୍ୟାଟେଗୋରୀରେ କେତେ ଜଣ ଅଛନ୍ତି, ଆଉ 4% ଯେମିତିକି 34ରୁ 38, ଆଉ ରିକ୍ୱାରମେଣ୍ଟ ଅଫ୍ DA କେତେ ଆବଶ୍ୟକ ଅଛି। ଅଦର କ୍ଲେମ୍ ଯଦି କିଛି ଥାଏ, ସେମାନେ ମଧ୍ୟ ଲେଖିବେ। ନ୍ୟୁ ଆଡେଡ଼ ଏକ୍ସ ବ୍ଲକ୍ ଗ୍ରାଣ୍ଟକୁ ରଖାଯାଇଛି, ସେମାନଙ୍କର ମଧ୍ୟ ଦେଖନ୍ତୁ ରହିଛି 7%ର ଯେଉଁଟାକି ରହିଛି ଏରିୟର DA ଏବଂ ଅଦର କ୍ଲେମ୍ସ ଯଦି କିଛି ଥାଏ, ତ ସେଇ ଅନୁସାରେ ଦେବାକୁ କୁହାଯାଇଛି ଡାଟା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ ରହିଛି ଶନିବାର କ୍ୟାବିନେଟ୍। 19/1 ରହିଛି ଖବର। ଆସନ୍ତା ଶନିବାର ପୂର୍ବାହ୍ନ 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ବୈଠକରେ କ୍ରୀଡ଼ା ଓ ଯୁବସେବା, ପଞ୍ଚାୟତିରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳ ସମ୍ପଦ, କୃଷି ଆଦି କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିବ। ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କ୍ୟାଡର ରୁଲ୍ ସଂଶୋଧନ, ନଦୀବନ୍ଧ ଯୋଜନା ପ୍ରକଳ୍ପ ଆଦି ପ୍ରସ୍ତାବକୁ ଅନୁମୋଦନ ମିଳିବା ସହ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି କ୍ୟାଡର ରୁଲ୍ ସଂଶୋଧନ। ପ୍ରାଥମିକ ଶିକ୍ଷାରେ ମଧ୍ୟ କ୍ୟାଡର ରୁଲ୍ ସଂଶୋଧନ ହୋଇପାରେ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ଶନିବାରକୁ ଅପେକ୍ଷା, ଶନିବାର ଦିନ ବସୁଛି କ୍ୟାବିନେଟ୍ ବୈଠକ, ଏ ବର୍ଷର ପ୍ରଥମ ବୈଠକ। ତ ନିଶ୍ଚିତ ଭାବରେ ଆଶା କରାଯିବ କିଛି ଖୁସିର ଖବର ଆସିପାରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ମିଳିତ ମଞ୍ଚ ଷ୍ଟିୟରିଂ କମିଟି ମେମ୍ବରଙ୍କ ସହ ମୋର ଯୋଗାଯୋଗ ହୋଇଥିଲା। ସେ ମୋର ପ୍ରଶ୍ନରେ ସବିଶେଷ ସୂଚନା ଦେଇଛନ୍ତି ଯେ ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ ହେଉଥିବା ପେ ସ୍ଲାବ୍ଟି ମିଳିତ ମଞ୍ଚ ତରଫରୁ ସରକାରଙ୍କୁ ଦିଆଯାଇନାହିଁ। କୌଣସି ବ୍ୟକ୍ତି ଚଞ୍ଚକତା କରି ଶିକ୍ଷକ ସମାଜକୁ ନିଜ ଭିତରେ ଭେଦଭାବ କରିବା ପାଇଁ ଅଯଥାରେ ଚେଷ୍ଟା କରୁଛି। ମୋର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ମିଳିତ ମଞ୍ଚ ଉପରେ ସଦାସର୍ବଦା ଭରସା ଓ ବିଶ୍ୱାସ ରଖନ୍ତୁ। ସରକାର ଆମ ଦାବି ପ୍ରତି ସଚେତନ ଅଛି ଏବଂ ଆମ ସଂଘର ସମସ୍ତ କର୍ମକର୍ତ୍ତା ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯେଉଁ ବଜେଟଟି ସରକାରଙ୍କୁ ଦିଆଯାଇଛି, ସେ ବଜେଟକୁ ସରକାରୀ ସ୍ତରରେ ଗ୍ରହଣ କରାଯାଇଛି। ସେଥିପାଇଁ ଏହା ସାର୍ବଜନୀନ କରିବା ପାଇଁ ମନା କରାଯାଇଛି। ଏହା ସିକ୍ରେଟ୍ ରଖାଯାଇଛି। ଏଥିରେ 2800 ଗ୍ରେଡ୍ ପେ ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। କୌଣସି ବ୍ୟାଚ୍କୁ ଅଣଦେଖା କରାଯାଇ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ଯେ ଆମେ ନେତୃମଣ୍ଡଳୀ ଉପରେ ବିଶ୍ୱାସ ରଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥାଟି ଆସିଥିଲା, ମୁଁ ମଧ୍ୟ ଗତ ଭିଡ଼ିଓରେ ଦେଖାଇଥିଲି, ସେ ସ୍ଲାବ୍ଟି ତାହାକୁ ଭାଇରାଲ ବୋଲି କୁହାଯାଇଛି ଏବଂ ତାହା ଫେକ୍ ବୋଲି କୁହାଯାଇଛି। ଏଇ ଯେଉଁ ମେସେଜରୁ ଜଣାପଡ଼ୁଛି ଯାହା, ସେଟା ଫେକ୍ ରହିଛି ଏବଂ ସରକାରଙ୍କ ପାଖରେ ଦିଆଯାଇଥିବା ପ୍ରସ୍ତାବଟି ଅନ୍ୟ କିଛି। ମିଳିତ ମଞ୍ଚ ଷ୍ଟିୟରିଂ କମିଟି ମେମ୍ବରଙ୍କ ସହ ମୋର ଯୋଗାଯୋଗ ହୋଇଥିଲା। ସେ ମୋର ପ୍ରଶ୍ନରେ ସବିଶେଷ ସୂଚନା ଦେଇଛନ୍ତି ଯେ ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ ହେଉଥିବା ପେ ସ୍ଲାବ୍ଟି ମିଳିତ ମଞ୍ଚ ତରଫରୁ ସରକାରଙ୍କୁ ଦିଆଯାଇନାହିଁ। କୌଣସି ବ୍ୟକ୍ତି ଚଞ୍ଚକତା କରି ଶିକ୍ଷକ ସମାଜକୁ ନିଜ ଭିତରେ ଭେଦଭାବ କରିବା ପାଇଁ ଅଯଥାରେ ଚେଷ୍ଟା କରୁଛି। ମୋର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ମିଳିତ ମଞ୍ଚ ଉପରେ ସଦାସର୍ବଦା ଭରସା ଓ ବିଶ୍ୱାସ ରଖନ୍ତୁ। ସରକାର ଆମ ଦାବି ପ୍ରତି ସଚେତନ ଅଛି ଏବଂ ଆମ ସଂଘର ସମସ୍ତ କର୍ମକର୍ତ୍ତା ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯେଉଁ ବଜେଟଟି ସରକାରଙ୍କୁ ଦିଆଯାଇଛି, ସେ ବଜେଟକୁ ସରକାରୀ ସ୍ତରରେ ଗ୍ରହଣ କରାଯାଇଛି। ସେଥିପାଇଁ ଏହା ସାର୍ବଜନୀନ କରିବା ପାଇଁ ମନା କରାଯାଇଛି। ଏହା ସିକ୍ରେଟ୍ ରଖାଯାଇଛି। ଏଥିରେ 2800 ଗ୍ରେଡ୍ ପେ ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। କୌଣସି ବ୍ୟାଚ୍କୁ ଅଣଦେଖା କରାଯାଇ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ଯେ ଆମେ ନେତୃମଣ୍ଡଳୀ ଉପରେ ବିଶ୍ୱାସ ରଖିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥାଟି ଆସିଥିଲା, ମୁଁ ମଧ୍ୟ ଗତ ଭିଡ଼ିଓରେ ଦେଖାଇଥିଲି, ସେ ସ୍ଲାବ୍ଟି ତାହାକୁ ଭାଇରାଲ ବୋଲି କୁହାଯାଇଛି ଏବଂ ତାହା ଫେକ୍ ବୋଲି କୁହାଯାଇଛି। ଏଇ ଯେଉଁ ମେସେଜରୁ ଜଣାପଡ଼ୁଛି ଯାହା, ସେଟା ଫେକ୍ ରହିଛି ଏବଂ ସରକାରଙ୍କ ପାଖରେ ଦିଆଯାଇଥିବା ପ୍ରସ୍ତାବଟି ଅନ୍ୟ କିଛି।